ଡାକିଦେଲେ ଥରି ଉଠୁଛି ମା ଚନ୍ଦ୍ରହାସିନୀଙ୍କ ମନ୍ଦିର। ମାଙ୍କୁ ଡାକିଦେଲେ ଦୁଃଖ କୁଆଡ଼େ ଚାଲିଯାଉଛି, ସୁଖ ମିଳୁଛି। କାହିଁକି ମାଙ୍କ ନାଁ ହେଲା ଚନ୍ଦ୍ରହାସିନୀ? କୋଉଠି ଥିଲେ ମା, ଆସିଲେ କେମିତି? କୋଉ ରାଜାଙ୍କୁ ସାହାଯ୍ୟ କରିଥିଲେ ମା, ଦେଇଥିଲେ କେଉଁ ରାଜ୍ୟ? ଆଜି ଆମେ ଆପଣଙ୍କୁ କହିବୁ ମା ଚନ୍ଦ୍ରହାସିନୀଙ୍କ କିଛି ଅଲୌକିକ କାହାଣୀ ବିଷୟରେ। ଜୟ ମା ବୋଲି ତୁଣ୍ଡରେ ଧରନ୍ତୁ ଆଉ କାହାଣୀ ଶୁଣନ୍ତୁ। ମା ଚନ୍ଦ୍ରହାସିନୀ ଆଜି ଛତିଶଗଡ଼ ରାଜ୍ୟରେ ଓଡ଼ିଶାର ସୀମାରେ ପୂଜା ପାଉଛନ୍ତି। ମା ଦୁର୍ଗାଙ୍କ 52ଟି ସିଦ୍ଧ ଶକ୍ତି ଶକ୍ତିପୀଠରୁ ଏହା ଅନ୍ୟତମ। ସବୁ ବିପଦରୁ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି ମା ଚନ୍ଦ୍ରହାସିନୀ। ମାଙ୍କର ରହିଛି ଅପାର କରୁଣା। ତେବେ କ'ଣ ଆପଣ ଜାଣନ୍ତି କି ମା ଚନ୍ଦ୍ରହାସିନୀଙ୍କ ମହାରହସ୍ୟ ଓ ଅଲୌକିକ ଲୀଳା ବିଷୟରେ? କେମିତି ତିଆରି ହେଲା ମା ଚନ୍ଦ୍ରହାସିନୀଙ୍କ ଭବ୍ୟ ମନ୍ଦିର ଆଉ କାହିଁକି ମାଙ୍କ ନାଁ ହେଲା ମା ଚନ୍ଦ୍ରହାସିନୀ? ଆଜି ଆପଣଙ୍କୁ କହିବୁ ସେଇ କାହାଣୀ। ଏହା ଅନେକ ଦିନ ତଳର କଥା। ସେତେବେଳେ ରାଜାମାନଙ୍କର ଶାସନ ଚାଲୁଥିଲା। ଦିନେ ସମ୍ବଲପୁରର ରାଜା ଚନ୍ଦ୍ରହାସ ନିଜ ରଥରେ ବସି ପାରିଧି କରିବାକୁ ଯାଉଥିଲେ। ସେହି ସମୟରେ ମା ମହାନଦୀ କୂଳରେ ବିଶ୍ରାମ ନେଉଥାନ୍ତି, କାରଣ ମହାନଦୀର ଶୀତଳ ପବନ ମାଙ୍କର ଅତି ପ୍ରିୟ। ସେଇଥିପାଇଁ ମା ନଦୀ କୂଳରେ ଶୟନ କରିଥିଲେ। ରାଜା ସେହି ବାଟ ଦେଇ ନିଜ ରଥରେ ଯିବା ସମୟରେ ମାଙ୍କ ଗୋଡ଼ରେ ରଥ ଚକଟି ବାଜିଲା। ମା ଦେଖିଲେ ସେ ହେଉଛନ୍ତି ରାଜ୍ୟର ରାଜା ଚନ୍ଦ୍ରହାସ। ମା ସେମିତି ଶୋଇ ରହିଲେ ଆଉ ରାଜା ତାଙ୍କ ବାଟରେ ଚାଲିଗଲେ। ମାଙ୍କର କିନ୍ତୁ ସେହି ରାଜାଙ୍କ ଦ୍ୱାରା ପୂଜା ପାଇବା ପାଇଁ ଭାରି ଇଚ୍ଛା ହେଲା। ସେଦିନ ରାତିରେ ରାଜା ନିଜ ରାଜବାଟୀରେ ଶୟନ କରିଥାନ୍ତି। ମା ରାଜାଙ୍କ ସ୍ୱପ୍ନରେ ଆସି କହିଲେ, ହେ ରାଜା, ମୁଁ ହେଉଛି ମା। ମୁଁ ତୁମ ଉପରେ ପ୍ରସନ୍ନ ଅଛି ଆଉ ତୁମ ଦ୍ୱାରା ପୂଜା ପାଇବା ପାଇଁ ଚାହୁଁଛି। ଚନ୍ଦ୍ରଚୂଡ଼ ଗ୍ରାମରେ ମହାନଦୀ କୂଳରେ ମୁଁ ପୂଜା ପାଇବା ପାଇଁ ଇଚ୍ଛା କରିଛି। ତୁମେ ମୋର ଏକ ମନ୍ଦିର ନିର୍ମାଣ କରି ମୋତେ ପୂଜା କର। ସ୍ୱପ୍ନାଦେଶ ପାଇବା ପରେ ରାଜା ସେହି ଚନ୍ଦ୍ରଚୂଡ଼ର ଜଣେ ଜମିଦାରଙ୍କୁ ଡକାଇ ପଠାଇଲେ ଆଉ ତାଙ୍କୁ ମାଙ୍କ ମନ୍ଦିର ନିର୍ମାଣ ପାଇଁ ଆଦେଶ ଦେଲେ। ରାଜାଙ୍କ ଆଦେଶରେ ଜମିଦାର ଜଣକ ମାଙ୍କ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କଲେ। ସେହି ଦିନଠାରୁ ମା ଚନ୍ଦ୍ରହାସିନୀ ପୂଜା ପାଇ ଆସୁଛନ୍ତି ଆଉ ରାଜାଙ୍କ ଇଷ୍ଟଦେବୀ ରୂପେ ରାଜ୍ୟକୁ ରକ୍ଷା ମଧ୍ୟ କରୁଛନ୍ତି। ଏ ଥିଲା କିମ୍ବଦନ୍ତୀର କାହାଣୀ। ମାଙ୍କ ମନ୍ଦିର ପ୍ରତିଷ୍ଠା ପରେ ମାଙ୍କ ପୀଠରେ ଆହୁରି ଅନେକ ରହସ୍ୟମୟ ଘଟଣା ଘଟିଛି। ସେଥିରୁ ଗୋଟେ ହେଲା, ସେ ଅଞ୍ଚଳର ଜଣେ ବ୍ୟକ୍ତି କୌଣସି କାରଣରୁ ତା କୁନି ପୁଅକୁ ମାରିବା ପାଇଁ ଚାହିଁଲା। କୋଳରେ ଶିଶୁଟିକୁ ଧରି ରାତିରେ ଘରୁ ବାହାରି ଆସିଲା। ଲୁଚି ଲୁଚି ମହାନଦୀ ବନ୍ଧ ପାଖକୁ ଗଲା ଆଉ ବନ୍ଧ ଉପରକୁ ଯାଇ କୋଳରୁ ଶିଶୁଟିକୁ ବାହାର କଲା ଓ ହଠାତ୍ ମହାନଦୀର ଗର୍ଭକୁ ଫୋପାଡ଼ି ଦେଲା। ଭାବିଥିଲା ନଦୀରେ ବୁଡ଼ି ଶିଶୁଟି ମରିଯିବ, କିନ୍ତୁ ମା ଚନ୍ଦ୍ରହାସିନୀଙ୍କ ଥିଲା ଅପାର କରୁଣା। ମା ଚନ୍ଦ୍ରହାସିନୀ ନିଜେ ମହାନଦୀ ଗର୍ଭରେ ଆବିର୍ଭାବ ହେଲେ। ଶିଶୁଟିକୁ ଉଦ୍ଧାର କରି କୂଳରେ ଛାଡ଼ିଲେ ଆଉ ତାଙ୍କୁ ଆଶୀର୍ବାଦ ଅଜାଡ଼ି ଦେଲେ। କହିଲେ, ବଡ଼ ହୋଇ ତୁ ମୋତେ ପୂଜା କରିବୁ, ଜୀବନ ସାରା ମୋର ସେବା କରିବୁ। ସାରା ରାଜ୍ୟରେ ଏକଥା ଚହଳ ପଡ଼ିଗଲା। ମାଙ୍କ ମହିମା ବିଷୟରେ ସାରା ଜଗତ ଜାଣିଲା। ଏମିତି ମାଙ୍କୁ ନେଇ ରହିଛି ଅନେକ କଥା ଓ କାହାଣୀ। ଏବେ ବି ମା ଚନ୍ଦ୍ରହାସିନୀ ଭକ୍ତମାନଙ୍କ ଦୁଃଖ ଦୂର କରି ସୁଖ ଦେଉଛନ୍ତି। ଆସନ୍ତୁ ସମସ୍ତେ ମିଶିକରି କହିବା, ଜୟ ମା ଚନ୍ଦ୍ରହାସିନୀ।